ଶୁଣ ଶୁଣ ଶୁଣ।
এই রাজধানীরে প্রচণ্ড রৌদ্রতাপ, তার উপরে বন বিভাগ গাছগুলা কেটে দিচ্ছে এবং বিধানসভার সম্মুখে।
କାଲି ସେତିକିରେ ଆପ ଏମଏଲଏ କଲୋନୀରେ ଯେଉଁ ପାର୍କ ନାହିଁ କିରେ, ତା ଭିତରେ 2000 ଗଛ ଥିଲେ, 1000 ଗଛ ପନିରେ ଉଡ଼ି ଯାଇଥିଲେ, ଆଉ ଯେଉଁ 1000 ଥିଲା ସରକାରଙ୍କର ନିର୍ଦ୍ଦେଶ କ୍ରମେ କରତ ତଳେ ଚାପି ହେଇଗଲେ ରେ।
হ্যাঁ হ্যাঁ হ্যাঁ, এমএলআর ପାଇଁ ସୁନ୍ଦର শৌখিন কোয়ার্টার ମାନ ତିଆରି হবে।
ତମେ ଏମଏଲଏ ମାନଙ୍କ ପାଇଁ 5 ଷ୍ଟାର ବିଲ୍ଡିଂ କରୁନ କି ମନେ କରୁଛି କି? ହେଲେ 50 ବର୍ଷ ତଳର ଯେଉଁ ପୁରୁଣା ଗଛ ଗୁଡ଼ିକ ନଥିଲେ କିରେ ବାପ, ତାକୁ କିଣ କାଟୁଥିଲ ରେ? ଇଆଣେ ଏକାନି କହୁଛ ଯେ ତମେ ଗଛ କାଟନି, ଭୁଲ କରନି, ଏଆଡ଼େ ନିଜେ ଏକା ଭୁଲ କରୁଛ।
এই যে ওবিসিসি বন বিভাগকে 68 লাখ টাকা দিয়েছি এ গছ কাটার কম্পেনসেশন।
ଗଛ ଆମକୁ ଚାଇ ଦଉଥିଲା ରେ, ଅମ୍ଳଜାନ ଦଉଥିଲା ରେ, କିନ୍ତୁ 68 ଲକ୍ଷ ଟଙ୍କା ତମେ ଯେଉଁ ପାଇଲନି ରେ, ସେ କ'ଣ 68 ଲକ୍ଷ ଟଙ୍କା ଆମକୁ ଅମ୍ଳଜାନ ଦବ ନା ଚାଇ ଦବ? ଗୋଟେ ଡିପାର୍ଟମେଣ୍ଟ ଦେଲା, ଆଉ ଗୋଟେ ଡିପାର୍ଟମେଣ୍ଟ ନେଲା। ହଁ, ଲୋକ କ'ଣଟେ ପାଇବେ? ଖମ୍ବ ଆଳୁ।
ওরা বলছে 10 গুণা জায়গায় গছ ফছ সব লাগাইবে।
ଆରେ ଏ କଥାରେ କେତେ ସତ କେତେ ମିଛ ସେମାନେ ଏକା ଜାଣିଛନ୍ତି। ଲୋକମାନେ କାଳେ ଗଣ୍ଡଗୋଳ କରିବେ ବୋଲି ସେଥିପାଇଁ ସେମାନେ ଏମିତିଆ କଥା ବେଲୁଛନ୍ତି।
সত্যি বলছি।
ଯେତେବେଳେ ଲୋକ ବୁଲିଯିବେ, ଏମାନେ ବି ବୁଲିଯିବେ, ଆଉ ସବୁ ବୁଲିଗଲେ ସବୁ ବୁଲି ହେଇଯିବ। ସେଥିପାଇଁ କଥାରେ ନାହିଁ କିରେ, ତିନି ଭଙ୍ଗିଆ କଥା କହୁଥାଏ ରଙ୍ଗ ରଙ୍ଗିଆ ବୋଲେ।
তাই নাই গো, রঙ্গরঙ্গিয়া কথা কহନ୍ତି ତିନି ଭଙ୍ଗିଆ।
ସେତା ଆଜ୍ଞା।
হ্যাঁ, তুই অ্যাকচুয়ালি যাইবি বল, এই যে গছ কাটাটা পরিবেশ ପାଇଁ জমা ভালো নয়।
ଆରେ ଗଛ ହଉଛନ୍ତି ଆମର ଜୀବନ। ଆମର ଯେମିତି ହାତ ହଉଛନ୍ତି, ଗୋଡ଼ ହଉଛନ୍ତି, ନାକ ହଉଛନ୍ତି, କାନ ହଉଛନ୍ତି, ସେମିତି ଗଛର ଡାଲ ଅଛନ୍ତି, ଶାଖା ଅଛନ୍ତି, ପ୍ରଶାଖା ଅଛନ୍ତି, ସବୁ ଅଛନ୍ତି ରେ।
হ্যাঁ হ্যাঁ হ্যাঁ
ଇଏ ଜଙ୍ଗଲ ସୁରକ୍ଷା, ଗଛ ସୁରକ୍ଷା କରିବା ପାଇଁ ପରିବେଶବିତ ମାନେ ସଦା ସର୍ବଦା ସ୍ଲୋଗାନ ଦଉଛନ୍ତି। ଶୁଣ, ଯଦି ଆଙ୍କ କାନରାକ ପଡ଼ିଯିବ ନା, ସେମାନେ ରାଜରାସ୍ତାକୁ ଓହ୍ଲେଇ ଆଇବେ ରେ।
হ্যাঁ, আপার্টমেন্ট হওয়ার জন্য গছ কেটে ফেলছে, রোড ওয়াইড হওয়ার জন্য গছ কেটে ফেলছে।
ଆଚ୍ଛା, ଏଇ ଯୋଉ ଜିନିଷ ଘଟୁଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କି ସେ କଥା ଜଣା ନାହିଁ।
এই জন্যে আমরা সন্দেশটা সোসাইটিকে কি হবে?
ତମେ ଗଛ କାଟ, କିନ୍ତୁ ଗୋଟେ ଗଛ ଯଦି କାଟିବ ତାହେଲେ 10ଟା ଗଛ ଆଣିକି ନାଗାଅ, ନହେଲେ ପୁରା ବିପଦ ହିଁ ବିପଦ।
হ্যাঁ হ্যাঁ হ্যাঁ,
ଆଗାମୀ ପିଢ଼ି ପାଇଁ ଇଏ ଜମା ଭଲ ନୁହଁ। କଥାରେ ନାହିଁ କିରେ, ବ୍ରହ୍ମଲୋକ ଉପାୟ କରନ୍ତି ଚଣ୍ଡାଳ ବେଦନ୍ତି ବୋଲି।
তাই নাই গো, ଭେଦନ୍ତି ବ୍ରହ୍ମଲୋକ ଯାଏଁ କରନ୍ତି ଚଣ୍ଡାଳେ ଉପାୟ।
ଏ ସେତା ଆଜ୍ଞା।
হ্যাঁ।